ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବାସନ୍ତୀଲତା ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ଭାବନା ଓ ଇଚ୍ଛା। ଏହା ଗୋଟିଏ ଶିଶୁ କବିତା। ଗୋଟିଏ ଶିଶୁ ମନରେ ଅନେକ କିଛି ପ୍ରଶ୍ନ ଓ ଭାବନା ଉଙ୍କି ମାରୁଥାଏ। ସେ ବଡ଼ ହେଲେ କ'ଣ କରିବ, ଯାହାକୁ ଦେଖିଲେ ସେ ତାହା ବିଷୟରେ କିଛି ଭାବିବସେ। ସେହି ସବୁ ଭାବନାକୁ ନେଇ ମୋର କବିତା ଭାବନା ଓ ଇଚ୍ଛା। ନିରୋଳା ପାଇଲେ ଭାବୁଛି ଅନେକ, ଭାବନାରେ ନାହିଁ ଅନ୍ତ। ନିରୋଳା ପାଇଲେ ଭାବୁଛି ଅନେକ, ଭାବନାରେ ନାହିଁ ଅନ୍ତ। ସବୁ କାମ ମୋର କରିବାକୁ ଇଚ୍ଛା, ସବୁ କାମ ମୋର କରିବାକୁ ଇଚ୍ଛା, ସ୍ୱପ୍ନ ହୋଇବ କି ସତ? ଡାକ୍ତର ଦେଖିଲେ ମନ ମୋର ହୁଏ, ହୁଅନ୍ତି କି ଡାକ୍ତର? ରୋଗୀଙ୍କର ସେବା ନୀତି କରୁଥାନ୍ତି, ରୋଗୀଙ୍କର ସେବା ନୀତି କରୁଥାନ୍ତି, ପାଆନ୍ତି କେତେ ଆଦର। ପୋଲିସ ଦେଖିଲେ ଇଚ୍ଛା ମୋର ହୁଏ, ଲୋଭ ଖାକି ପୋଷାକରେ। ଚୋରକୁ ଧରନ୍ତି ଗୋଡ଼ାଇ ଗୋଡ଼ାଇ, ପୁରାଇଥାନ୍ତି ଜେଲରେ। ଶିଳ୍ପୀକୁ ଦେଖିଲେ ମନ ମୋର ହୁଏ, ରଙ୍ଗ ତୁଳି ଧରିଥାନ୍ତି। ପାଷାଣ ଦେହରେ ଚିତ୍ର ଆଙ୍କି ଦେଇ ମୂର୍ତ୍ତି କେତେ ଗଢ଼ୁଥାନ୍ତି। କବିତା ପଢ଼ିକି ଖୁସି ହେଉଅଛି, ହୁଅନ୍ତି କି ଜଣେ କବି? କବିତା ପଢ଼ିକି ଖୁସି ହେଉଅଛି, ହୁଅନ୍ତି କି ଜଣେ କବି? ଘଟଣା କେତେ ଯେ ଲେଖି ଦେଇଥାନ୍ତି, ବାସ୍ତବତା ରୂପ ଛବି। ଶିକ୍ଷକ ଦେଖିଲେ ମଥା ନଇଁ ଯାଏ, ହୁଅନ୍ତି କି ଜଣେ ଗୁରୁ? ଶିକ୍ଷା ଦିଅନ୍ତି ମୋ ଛାତ୍ର ଛାତ୍ରୀଙ୍କୁ, ନ ହୁଅନ୍ତି କେବେ ଭୀରୁ, ନ ହୁଅନ୍ତି କେବେ ଭୀରୁ। ଏତେ ସବୁ କାମ ଭାବିଲେ କି ହେବ, ଗୋଟିକରେ ଧ୍ୟାନ ଦେବି। ମନୋଯୋଗ ଦେଇ ସେ କାମ କରିବି, ମନୋଯୋଗ ଦେଇ ସେ କାମ କରିବି, ପଛୁଆ କେବେ ନ ହେବି, ପଛୁଆ କେବେ ନ ହେବି। ଧନ୍ୟବାଦ। ଜୟ ଜଗନ୍ନାଥ।